ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡଳି ଗ୍ରାମ ପଞ୍ଚାୟତର ଚାରିଗୋଟି ମନରେଗା ରାସ୍ତା କାର୍ଯ୍ୟରେ ଶ୍ରମିକମାନେ କାର୍ଯ୍ୟ କରିବା ବଦଳରେ ମେସିନରେ କାର୍ଯ୍ୟ ହେଉଛି ବୋଲି ସରପଞ୍ଚ ନୀଳାଞ୍ଚଳ ଖିଲାର ତାରସିଂ ପୋଲିସ ଥାନାରେ ଲିଖିତ ଏତଲା ଦେବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ମୋ ନାଁ ନୀଳାଞ୍ଚଳ ଖିଲାର, କ୍ଷେତମୁଣ୍ଡଳି ଗ୍ରାମ ପଞ୍ଚାୟତ ସରପଞ୍ଚ, ଜଗନ୍ନାଥ ପ୍ରସାଦ ବ୍ଲକ, ଗଞ୍ଜାମ। ହଁ, ଆମ ଗ୍ରାମ ପଞ୍ଚାୟତରେ 5ଟି କାର୍ଯ୍ୟରେ MGNREGS କାର୍ଯ୍ୟରେ ଦୁର୍ନୀତି ହୋଇଛି। ଲେବର ଡିମାଣ୍ଡ ଦେଇଛନ୍ତି ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ, କିନ୍ତୁ 1/12/2020 ତାରିଖ ପର୍ଯ୍ୟନ୍ତ ରାତ୍ର ସୁଦ୍ଧା ସେମାନେ କୌଣସି ଜାଗାରେ ମାଟି ମୁଠାଏ ମଧ୍ୟ ଉଠାଇ ନଥିଲେ କି କାର୍ଯ୍ୟ କରିନଥିଲେ। ସେ ବିଷୟରେ ମୁଁ ତାରସିଂ ଥାନାରେ ରାତି 12ଟାରେ ଏତଲା ଦେଲି ଯେ ସେମାନେ କିଛି କାମ ନ କରି ଫଲ୍ସ ବିଲ୍ କରି ପଇସା ଲୋକଙ୍କ ହିତାଧିକାରୀ ଖାତାକୁ ପଠାଇ ବ୍ରୋକର ଲଗାଇ ସେମାନଙ୍କଠୁ ପଇସା ଆଦାୟ କରୁଛନ୍ତି ବୋଲି ମୁଁ ଥାନାରେ ଏତଲା ଦେଲି ଏବଂ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ରେ ଜଣେଇଲି ରାତିରେ। ଏ ଘଟଣା ସେମାନେ ଜାଣିପାରି ରାତିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ୟାମଘନ ପ୍ରଧାନ ଏବଂ ଜେଇ ତରବରିଆ ଭାବେ JCB tractor ଆଣି ପ୍ରାଣ ବିକଳରେ ମାଟି ମୁରୁମ କୋଉଠୁ ବୋହି କାମ କରିବା ପାଇଁ ଉଦ୍ୟମ କଲେ।
ଅପରପକ୍ଷରେ ଶ୍ରମିକମାନେ, ଗ୍ରାମବାସୀ, ବ୍ଲକ ପ୍ରଶାସନ ଓ ପୂର୍ବତନ ସରପଞ୍ଚ ସରିତି ପ୍ରଧାନ ଏହାର ଖଣ୍ଡନ କରିଛନ୍ତି ଓ କହିଛନ୍ତି, ମନରେଗା କାର୍ଯ୍ୟ ଆଜକୁ ଏକ ମାସ ହେବ ଶ୍ରମିକମାନଙ୍କ ଦ୍ୱାରା ହେଉଛି, ମେସିନର ବ୍ୟବହାର ହୋଇନାହିଁ। ସରପଞ୍ଚ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରି ଅଯଥା ଭିତ୍ତିହୀନ ଅଭିଯୋଗ କରୁଛନ୍ତି ବୋଲି ସେ କହିଥିଲେ।
ସରିତ କୁମାର ପ୍ରଧାନ, କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତ, ଭିଲେଜ କ୍ଷେତମଣ୍ଡଳୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ଆପଣଙ୍କ ଅଞ୍ଚଳରେ କେଉଁ କେଉଁ କାମ ଚାଲିଛି ଏବେ?
ବର୍ତ୍ତମାନ ଚାଲିଛି ବନ୍ତା ଠାରୁ କନ୍ଧବନ୍ତା, ତାଲତଲା ଠାରୁ ଆଡି ରୋଡ଼, ଆଡି ରୋଡ଼ ଠାରୁ ଖଣ୍ଡିସର, ତାପରେ ଆଡି ରୋଡ଼ ଠାରୁ ଆମର AW centre ଠାରୁ ତିରିଗୋଚା ନୂଆସାହି, ଆଉ ଆଡି ରୋଡ଼ ଠାରୁ ଟିଣିମିଣ୍ଢିଅ, ବିଲୁଆର ଠାରୁ ବଡ଼ତାଲା ଖାଇ, ଆଡି ରୋଡ଼ ଠାରୁ କୁମ୍ଭିଖାଲ।
ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ଏଠି ସବୁ ମେସିନ୍ ଲାଗୁଛି ଆଉ ଯେଉଁମାନେ ଅଭିଯୋଗ ଦେବେ ଆପଣ ପୁଣି ଧମକ ଦେଉଛନ୍ତି। ଏ କ୍ଷେତ୍ରରେ ସେ ଏଫଆଇଆର୍ ଦେଇଛନ୍ତି ତାରସିଂ ଥାନାରେ, କ'ଣ କହିବେ?
ଏଇଟା ମୋର କିଛି ଅଭିଯୋଗ ଦେବା ଦ୍ୱାରା ମୋର କିଛି ଏଇଠି ତାଙ୍କୁ ଧମକ ଦେବା କି କ'ଣ କରିବାର କିଛି ଅଧିକାର ନାହିଁ। ଯେହେତୁ ନା କାହିଁକି ଏଇଟା ହେଉଛି ଏନର୍ଜି କାମ, ଲେବର ମାନେ ଡିମାଣ୍ଡ କରିଛି GRS ପାଖରେ, ଯେଉଁ ଗାଁ ଲେବର ସେ ଗାଁ ଲେବର କାମ କରିଛନ୍ତି, ତାଙ୍କେ ହିଁ ହର୍ତ୍ତାକର୍ତ୍ତା। ଆମର ଏଠି କିଛି କହିବାର ଭୂମିକା ନାହିଁ।
ଆପଣ ଅଭିଯୋଗ ମାନେ ଧମକ ଦେଉଛନ୍ତି କହୁଛନ୍ତି।
ମୁଁ ତ ମୂଳରୁ ଆସିନା ଏଠି ଧମକ ଦେଲି କେତେବେଳେ?
ସେଇଠି ଲେବର ମାନେ କାମ କରୁଛନ୍ତି?
ହଁ, ଲେବର କାମ କରୁଛି। ଲେବର ମୋତେ କେମିତି ହେବ ଆଜ୍ଞା, ଯେଇ ସହିତ ଟିକେ କାହା ସହିତ ଟିକେ ଯୋଗସୂତ୍ର କରିଦିଅ, ପଇସା ମିଳିଲା କି ନ ମିଳିଲା କହିଲେ ମୁଁ ତାଙ୍କୁ ଟିକେ ଆଂଶିକ ସହଯୋଗ କରିଦେଉଛି।
କ୍ଷେତମୁଣ୍ଡଳି ଗ୍ରାମ ପଞ୍ଚାୟତର ବନ୍ତାଠାରୁ କନ୍ଧବନ୍ତା ରାସ୍ତା, ତିରିଗୋଛା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ନୂଆସାହି ରାସ୍ତା, ଆରଡି ରୋଡଠାରୁ କୁମ୍ବିଖାଲ ରାସ୍ତା ଓ ବିଲୁଆମରାଠାରୁ ବରଡ଼ା ତୋଇଲା ରାସ୍ତା କାର୍ଯ୍ୟ ଚାଲିଛି। ଉକ୍ତ କାର୍ଯ୍ୟକୁ ନେଇ ଶ୍ରମିକମାନଙ୍କ ନାମରେ ନଭେମ୍ବର ମାସ 11 ତାରିଖରୁ ବିଲ୍ ପୈଠ ହୋଇଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନାହିଁ। ଅଭିଯୋଗ ହେବା ପରେ ରାତାରାତି ମେସିନ୍ ଲଗାଇ କାର୍ଯ୍ୟ ହେବା ନେଇ ସରପଞ୍ଚ ଶ୍ରୀ ଖିଲାର ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ପାଇଁ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଅଧ୍ୟକ୍ଷା ପ୍ରତିନିଧି ଅନାଦି ବେହେରା, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସରପଞ୍ଚ ଉମାଶଙ୍କର ବାରିକ, ଯଶବନ୍ତ ବଳବନ୍ତ ସାହାଣୀ, ହୃଷିକେଶ ନାୟକ, ବିଚିତ୍ର କୁମାର ନାୟକ, ନିର୍ମଲ ନାୟକ, ଧ୍ରୁବସେନ ବେହେରା ସମେତ ଭାଗୀରଥି ମାଝୀ, ଗୋକୁଳ ଦୋରା, ବିଜୟ ନାୟକ, ପ୍ରମୋଦ କୁମାର ବିଷୋୟୀ, ଅମିୟ ସ୍ୱାଇଁ, ରଞ୍ଜିତ ପାତ୍ର ସମେତ ବହୁ ଜନପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସମସ୍ତ କାର୍ଯ୍ୟରେ ଶ୍ରମିକମାନେ ଏକ ମାସ ହେଲା କାର୍ଯ୍ୟ କରି ଆସୁଥିବା ବିଷୟରେ ସେମାନେ କହିବା ସହ କ୍ଷେତମୁଣ୍ଡଳି ସରପଞ୍ଚ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ ବନ୍ଦ କରିବା ପାଇଁ ଏପରି ମିଥ୍ୟା ଅଭିଯୋଗ ଦେଉଛନ୍ତି ବୋଲି କହିଛନ୍ତି।
ମୋ ନାଁ ବିଭୂତି ଭୂଷଣ ନାୟକ।
କେଉଁ ଗାଁ?
ଗ୍ରାମ ବନ୍ତା।
ଏଇଟା କେଉଁ କାମ ଚାଲିଛି ଏଇଟା?
ବନ୍ତା ଠାରୁ କନ୍ଧବନ୍ତା ରୋଡ଼।
କେବେଠୁ କଲଣି?
ମାସେ ହେବ।
ଆଉ କେତେ ଟଙ୍କା ପାଇଲଣି?
ଖାତାକୁ ଆମର ଗୋଟେ 5200 ପରେ ଟଙ୍କା ଆସିଛି, 52 ଆସିଛି। ଆଉ କିଛି ଟଙ୍କା ତ ଆମେ ଏଇ ରାସ୍ତା କାମ କରିକି କମେଇବାକୁ ଚାହୁଁଛୁ, କିନ୍ତୁ ଆମ ପଞ୍ଚାୟତର କିଛି ପ୍ରତିନିଧିମାନେ ଆସି ଆମେ କାମ କରୁଥିବା ବେଳେ ବିରୋଧ କରୁଛନ୍ତି, ତ କାମ ବି ଭଲସେ କରିପାରୁନୁ। ଲକଡାଉନରେ ଘରେ ବସିଥିଲୁ, ଖାଇବାକୁ ପାଉନଥିଲୁ, ଭୋକରେ ପେଟ ମରୁଥିଲା। ଆଜି ଯେତେବେଳେ କାମ କରିବାକୁ ଆସିଛୁ, ପଞ୍ଚାୟତର ପ୍ରତିନିଧିମାନେ ଆସି କିଛି ମନା କରୁଛନ୍ତି, କାମକୁ ବିରୋଧ କରୁଛନ୍ତି। ଯାହାଫଳରେ ସେ କିଛି ଦିନ ତଳେ କିଛି ସ୍ଥାନୀୟ ସରପଞ୍ଚ କିଛି ଲୋକକୁ ଧରିକି ଆସିକି ମାନେ ଆମ ନାଁରେ ମିଛ ନ୍ୟୁଜ୍ କାଢ଼ିଥିଲେ ଯେ ଭୂତ କାମ କରୁଛି।
କିଏ ମନା କରୁଛି?
ଆମେ ତ ସମସ୍ତେ ମିଳିମିଶି କାମ କରୁଛୁ, ସେମାନେ କାମ ଟାଇମ୍ରେ ଆସୁନାହାନ୍ତି, ପେପରରେ କାଢ଼ୁଛନ୍ତି, ସେ ଦୁନିଆ ପ୍ରକାର ବିରୋଧ କରୁଛନ୍ତି।
ବୀରେନ୍ଦ୍ର ଜାନି।
କେଉଁ ଗାଁ?
ଖଣ୍ଡିସର।
ଏଇଟା କେବେଠୁ କାମ ଆରମ୍ଭ ହେଲାଣି?
ମାସେ।
କାମ କରୁଛ ତମେ?
ହଁ।
ହେଁ?
ହଁ।
ଆଉ କେଉଁଠି କାମ କରୁଛ?
ତିରୁଛା ଯାଉଛୁ କାମ କରିବାକୁ।
ଯାଉଛ?
ହଁ।
ଏଇଟା ଭଲ କାମ ହେଉଛି?
ହଁ।
ଖଦାଳ ବାରିକ।
କେଉଁ ଗାଁ?
ତିରିଗୋଛା।
ଏଇଟା କାମ କରୁଛ?
ହଁ।
କେବେଠୁ କଲଣି କାମ?
ଆମେ କଲୁଣି ମାସେ 4 ଦିନ ହେଲା।
ଏ କେଉଁ ରୋଡ଼ ଏଇଟା?
ଏଇଟା ହେଉଛି ତିରିଗୋଛା ରୋଡ଼।
ଆଉ ଏପଟ କେଉଁଠୁ ବର୍ତ୍ତମାନ କାମ ଚାଲିଛି କୋପଟେ?
ତିରିଗୋଛା ଠାରୁ ନୂଆସାହି।
ଆଉ କ'ଣ ପଇସା ପତ୍ର ମିଳିଲାଣି?
ନାଇଁ ସାର୍, ସେଇଟା ପଇସା ପତ୍ର ମିଳିନାହିଁ, ଖାତାକୁ ତ ଆସିନାହିଁ। ପଇସା ପତ୍ର ମିଳିଲେ ଏକା ପାଇବୁ ଆଉ।
ମୋର ହେଉଛି ବିଲମରା ଆଜ୍ଞା ଶେତଦାନୀ। ମୁଁ ହେଉଛି ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ରେ ମୁଁ ହେଉଛି ୱାର୍ଡ଼ ମେମ୍ବର।
ଏଠି କାମ କେବେଠୁ ଚାଲିଛି?
ଆଜ୍ଞା, 4 ମାସ ହେଲା ଚାଲିଥିଲା କାମ ଲକଡାଉନ୍ ଯୋଗୁଁ। ହେଲେ ମୁଁ ହେଲେ ଭାବିଲି, କଥାରେ କହିଛି ନା, 1 ମିଟର ଭିତରେ ଛାଡ଼ ହେଇକି ରହିବ। ଭାବିଲି କାମଟା ଯଦି ହେଉଛି ସମସ୍ତେ ମିଳାମିଶା ହେବା, ରୋଗଟା ସମସ୍ତେ ଗ୍ରାସୁଛି। ସେ ପ୍ରଧାନମନ୍ତ୍ରୀ କହୁ, ଯିଏ କହୁଛି କହୁ, ଆମ ଗାଁ ପରିସ୍ଥିତି ଆମେ ରଖିବା। ମୁଁ ହେଲେ ମନା କଲି ଆଜ୍ଞା, ହେଲେ କହିଛି କାମ କରନ। ଏମିତି ହେଇକିରି ଆମେ ଗାଁ ହେଲେ କମ୍ପ୍ଲେନ୍ କରିଛୁ। ଏବେ ସେଇ ହିସାବରେ ଟିକେ କ୍ଲୋଜ୍ ହେଇ ହେଇ ଆସିଲାଣି। ଏମିତି ହେଇକି ଏବେ କାମଟା ଯାହା ଚାଲିଛି ଠିକ୍ ଚାଲିଛି ଆଜ୍ଞା।
କ'ଣ କ'ଣ ହେଉଛି କାମ?
କାମ ବୋଲେ ମେଣ୍ଟଲ ପଡ଼ୁଛି, ମୁରୁମ ପଡ଼ୁଛି ଆଜ୍ଞା। ଆଉ
ସବିତା ଜାନି।
କେଉଁ ଗାଁ?
ଖଣ୍ଡିସର।
ଏଠି କେଉଁଠି କାମ କରୁଛ ତମେ? କେଉଁ ରୋଡ଼ ଏଇଟା?
ତିରୁଗୁଛାରେ।
କେବେଠୁ କଲଣି?
ମାସେ ହେଲାଣି।
ପଇସା ପତ୍ର କ'ଣ ମିଳିଲାଣି?
ହଁ, ପଇସା ମିଳିଲାଣି, ଅଧା ମିଳିନାହିଁ ଆଉ।
ଏଠି କ'ଣ କ'ଣ କାମ ହେଉଛି ଏଠାରେ?
ମେଟଲ ପଡ଼ୁଛି, ମୁରୁମ ପରିବ ଆଉ ମେଟଲ ପଡ଼ିଲାଣି।
ହଁ, ଏବେ
ଏବେ ମୁଁ ସାଇଡ଼ରେ ପକା ହେଉଛି ମାଟି ଆଉ।
ଆମ ପ୍ରତିନିଧି ନିରାକାର ସାହୁ ସମସ୍ତ କାର୍ଯ୍ୟର ଭିଡିଓ ଉତ୍ତୋଳନ କରି ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ଚାଲିଥିବା ବିଷୟରେ ସରପଞ୍ଚ ନୀଳାଞ୍ଚଳ କିଲାରଙ୍କୁ ପଚାରିବାରୁ ତା ଉତ୍ତରରେ ସେ କହିଥିଲେ ଯେ ସେ ଅଭିଯୋଗ ଦେବା ପରେ ରାତାରାତି ମେସିନ୍ ଲଗାଇ 5 ଦିନ ହେଲା କାର୍ଯ୍ୟ ଚାଲିଥିବା ବିଷୟରେ ସେ ତାଙ୍କ ମତ ରଖିଥିଲେ।
1 ତାରିଖଠୁ ଏବେ ସେଇ ଘଟଣାକୁ ଲୁଚାଇବା ପାଇଁ ପଇସା ଛାଡ଼ି ଦେଇଛନ୍ତି। ଯଦି ଏନକ୍ୱାରି ହେବ ସେମାନଙ୍କର ଉପରେ ବିପତ୍ତି ଅଛି। ତିରିଗୁଛାରେ ଗ୍ରାମବାସୀମାନେ ପାଟି କଲେ, ରାତିରେ ପାଟି କରିବା ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି। ପାଟି କରିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ। କେମିତି ହେଲେ କାମ କରିକି ସେଇଟା ଘଣ୍ଟ ଘୋଡ଼େଇକି ଲୁଚେଇକି ସେଠୁ ପାରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଶ୍ରମିକମାନଙ୍କୁ ଆପଣ ଯେଉଁ ପଚାରିଲେ ମାସେ ହେଲା ଚାଲିଛି, ଶ୍ରମିକମାନଙ୍କର ପରିଚୟ ଆଣିଛନ୍ତି କି? ତାହେଲେ ମୋ ପାଖରେ ତଥ୍ୟ ଅଛି କେଉଁ ଶ୍ରମିକ ଲାଗିଛନ୍ତି, ସେଠି ଭୂତ ଶ୍ରମିକ ଲାଗିଛନ୍ତି। ଏକ୍ଜାକ୍ଟ ପ୍ରକୃତ ଶ୍ରମିକ ଯେଉଁମାନେ କାମ କରିବା କଥା ଡିମାଣ୍ଡ ଦିଆହେଇଛି, ସେମାନେ ସେ କାର୍ଯ୍ୟରେ ଲାଗିନାହାନ୍ତି। ମୁଁ ବର୍ତ୍ତମାନ ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଚାହୁଁଛି କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରିଥିଲି, ସେଇଦିନ ସାଙ୍ଗେ ସାଙ୍ଗେ ଆସିକି ତଦନ୍ତ କରିଥିଲେ ଜଣାପଡ଼ିଥାନ୍ତା କେତିକି କ'ଣ। ଏବେ କିଛି କିଛି ଲୁଚେଇ ଦେଲେଣି। ତଥାପି ମୁଁ ଚାହୁଁଛି କଲେକ୍ଟର ମହାଶୟ ଏନକ୍ୱାରି କରି ତାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଏଠିକାର ସରପଞ୍ଚ ଅଭିଯୋଗ କରୁଛନ୍ତି ଏଠାରେ କୌଣସି କାମ ନ ହୋଇକରି ସବୁ ବିଲ୍ କରାହେଉଛି।
ସେମିତି କିଛି ନାହିଁ, ଆପଣ ତ ନିଜେ ଆସି ଦେଖିଲେ ଏଗୁଡ଼ା ସବୁ କଣ୍ଟିନ୍ୟୁ ଅଛି। ଆଉ ତାପରେ ସେମାନେ ଟିକେ ଇଏ କରୁଛନ୍ତି, ଟିକେ ବିରୋଧ କରୁଛନ୍ତି ଟିକେ।
କିନ୍ତୁ କାମ ଚାଲିଛି?
କାମ ସବୁଗୁଡ଼ା ଏବେ 8ଟା ସାରା କମ୍ପ୍ଲିଟ୍, ମାନେ କଣ୍ଟିନ୍ୟୁ ଅଛି। ଆଉ 2-4 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ସିଏ ବୋଲୁଛନ୍ତି କାମ ଆଗରୁ ନଥିଲା, ଏବେ କାମ କରୁଛନ୍ତି ଅଭିଯୋଗ ଦେଲା ପରେ, କ'ଣ କହିବେ?
ନା, ଏଗୁଡ଼ା ସବୁ ପ୍ରୋସେସ୍ରେ ଅଛି ସବୁ। ଆମର ସବୁ ମେଟାଲ ଫେଟାଲ ଗଦା ହେଇଥିଲା, ଆମର ଧାନ ଫାନ କଟା ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଲା। ଆମେ ଏବେ କଣ୍ଟିନ୍ୟୁ ପ୍ରୋସେସ୍ରେ ଏବେ ଆମର 2-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ସବୁ କାମ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।